Hi everyone, welcome back to my new video. ଏଇ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି କି ଆମାଜନ୍ ପେ ବାଲାନ୍ସ ଯଦି ରହିଛି ଆପଣଙ୍କ ପାଖରେ କି ଗିଫ୍ଟ କାର୍ଡ଼କୁ ଯଦି ରିଡ଼ିମ୍ କରି ରଖିଛନ୍ତି ଆମାଜନ୍ ପେ ବାଲାନ୍ସ, ତ ସେଇ ଆମାଜନ୍ ପେ ବାଲାନ୍ସକୁ କେମିତି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ, ଏହି ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମାଜନ୍ ପେ ବାଲାନ୍ସକୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ପାଇଁ ହେଲେ ଫାଷ୍ଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଫାଷ୍ଟ କ'ଣ କରିବେନି କି ଆମାଜନ୍ ପେ ବାଲାନ୍ସ ଯେଉଁ ରହୁଛି, ଆମାଜନ୍ ପେ ବାଲାନ୍ସକୁ ଓପନ୍ କରିବେ। ଯେମିତିକି ଏବେ ମୁଁ ଓପନ୍ କରିସାରିଛି ଆମାଜନ୍ ଆପ୍ଲିକେସନ୍କୁ। ଆମାଜନ୍ ପେକୁ କ୍ଲିକ୍ କରିବେ ଏଣ୍ଡ ଆମାଜନ୍ ପେକୁ କ୍ଲିକ୍ କଲା ମାତ୍ରେ ଇଏ ଯେଉଁ ରହୁଛି ଗୋଲ୍ଡ ସେକ୍ସନ୍, ଗୋଲ୍ଡକୁ ବାଇ କରିବା ପାଇଁ ପଡ଼ିବ। ଯେମିତିକି ଗୋଲ୍ଡ ରହୁଛି, କିଛି ଗୋଲ୍ଡକୁ ବାଇ କରିବା ପାଇଁ ହେଲେ ପାନ୍ କାର୍ଡ଼କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଫାଷ୍ଟ କ'ଣ କରିବେ ନା, ପାନ୍ କାର୍ଡ଼ ନମ୍ବର ଦେବେ ଏଣ୍ଡ ପାନ୍ କାର୍ଡ଼ରେ ଯେଉଁ ନାଁଟି ରହୁଛି, ସେମ୍ ନାଁଟି ଏଣ୍ଟର କରିବେ। ଫାଷ୍ଟ କ'ଣ କରିବେ ନା, ପାନ୍ କାର୍ଡ଼କୁ ଯେମିତି ଏବେ ମୁଁ ଏଣ୍ଟର କରୁଛି, ଆଉ ଏଣ୍ଟର କଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେଉଁ ରହୁଛି, ଆଧାର କାର୍ଡ଼ କି ଆପଣଙ୍କର ଯେଉଁ ପାନ୍ କାର୍ଡ଼ରେ ରହୁଛି ଯେଉଁ ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କ ଭେରିଫିକେସନ୍ ହେଇଯିବ। ଏଣ୍ଡ ହେଇସାରିଲା ପରେ ଆପଣଙ୍କର ଯେଉଁ ରହୁଛି ଆମାଜନ୍ ପେ ବାଲାନ୍ସ ଯେତିକି ବି ଆମାଉଣ୍ଟ ରହୁଛି, ତ ସେ ଆମାଉଣ୍ଟକୁ ସିଲେକ୍ଟ କରିବେ। ତ ଏବେ ମୁଁ ସିଲେକ୍ଟ କରିସାରିଛି। ଏଣ୍ଡ ସିଲେକ୍ଟ କଲା ପରେ ଦେଖନ୍ତୁ, ଏବେ ପ୍ରୋସେସ୍କୁ କ୍ଲିକ୍ କରିଦେବେ। ପ୍ରୋସେସ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଚୁଜ୍ ହେଇପାରୁଛି ଆମାଜନ୍ ପେ ବାଲାନ୍ସକୁ ଯେଉଁ ରହୁଛି, ଆମାଜନ୍ ପେ ବାଲାନ୍ସଟି ଏମିତି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆମାଜନ୍ ପେ ବାଲାନ୍ସକୁ ଏବେ କ୍ଲିକ୍ କରିଦେଇଛି। ଏଣ୍ଡ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଗୋଲ୍ଡ ଏବେ ପରଚେସ୍ ହେଇସାରିଛି। ତ ଏବେ ମୋତେ ମେଲ୍ ମଧ୍ୟ ଆସିସାରିଛି। ତ ଏବେ ପରଚେସ୍ ହେଇସାରିଛି ଗୋଲ୍ଡଟି। ଏଣ୍ଡ ସେଇ ଗୋଲ୍ଡଟି ଯେଉଁ ରହୁଛି, କେତେ ଆମାଉଣ୍ଟରେ ଗୋଲ୍ଡଟି ପରଚେସ୍ ହେଇପାରିଛି, ସେଇ ଗୋଲ୍ଡଟିକୁ କ'ଣ କରିବେ ନା, ପୁଣି ଯିବେ ଆମାଜନ୍ ପେ ବାଲାନ୍ସକୁ। ତ ସେଇ ଆମାଜନ୍ ପେ ବାଲାନ୍ସକୁ ଓପନ୍ କଲା ପରେ ଯେଉଁ ରହୁଛି ସେଲ୍ ଗୋଲ୍ଡ, ତ ଆମାଜନ୍ ପେ ବାଲାନ୍ସ ଯେଉଁ ଗୋଲ୍ଡ ପରଚେସ୍ କରିଥିବେ, ତ ତାକୁ ସେଲ୍ କରିବା ପାଇଁ ପଡ଼ିବ। ଆଉ ଯେଉଁ ଗୋଲ୍ଡଟି ପରଚେସ୍ କଲେ, ସେଇ ଗୋଲ୍ଡଟି ସେଲ୍ କଲା ମାତ୍ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇପାରିବ। ତ ଏବେ ମୁଁ ଟ୍ରାନ୍ସଫର୍ କରି ଦେଖାଇ ଦେଉଛି କେମିତି ଟ୍ରାନ୍ସଫର୍ ହେଇପାରିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଯେଉଁ ରହୁଛି, ଫାଷ୍ଟ କ'ଣ କରିବେ ନା, ପୁଣି ଥରେ ଆମାଜନ୍ ପେ ବାଲାନ୍ସକୁ ଓପନ୍ କରିଦେବେ। ଯେଉଁ ରହୁଥିଲା ଗୋଲ୍ଡ ପରଚେସ୍ କରିଥିଲେ, କିଛିଟା ପରଚେସ୍ କରିଥିଲେ, ତ ଦେଖନ୍ତୁ ଏବେ ମୁଁ 0.3922 ଯେଉଁ ରହୁଛି ଗ୍ରାମ, ଇଏ କିଛି ଗୋଲ୍ଡକୁ ପରଚେସ୍ କରିଥିଲି। ସେ ଗୋଲ୍ଡର ଯେଉଁ ରହୁଛି ଗ୍ରାମଟି, ତ ସେ ଗ୍ରାମକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ଏବେ ମୁଁ ଏଣ୍ଟର କରିସାରିଛି। ଏଣ୍ଟର କଲା ପରେ କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, "Please enter your existing Bhim UPI ID." UPI ID ଯେଉଁ ୟୁଜ୍ କରୁଛନ୍ତି, ସେ UPI ଆଇଡ଼ିକୁ ୟୁଜ୍ କରୁଥିବା UPI ଆଇଡ଼ିକୁ ଏଣ୍ଟର କରିଦେବେ। ଯେମିତିକି ଏବେ UPI ଆଇଡ଼ିକୁ ମୁଁ ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଭେରିଫାଇକୁ କ୍ଲିକ୍ କରିବେ। ଯେଉଁ ଆକାଉଣ୍ଟରେ ଲିଙ୍କ୍ ଥିବ ଯେଉଁ ନାଁଟି, ତ ସେମ୍ ନାଁଟି ଆପଣଙ୍କର ଆସିଯିବ। ଆଉ ଆସିଲା ପରେ ଆପଣଙ୍କ କନଫର୍ମକୁ କ୍ଲିକ୍ କରିଦେବେ। କନଫର୍ମକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏକ ପାସୱାର୍ଡ଼ ଯେଉଁ ରହୁଛି ଆପଣଙ୍କ ଆମାଜନ୍ ପାସୱାର୍ଡ଼, ଆମାଜନ୍ ପାସୱାର୍ଡ଼କୁ ଏଣ୍ଟର କରିବା ପାଇଁ ପଡ଼ିବ। ଆମାଜନ୍ ପାସୱାର୍ଡ଼କୁ ଏଣ୍ଟର କରିବେ ଫ୍ରେଣ୍ଡସ୍। ଏବେ ମୁଁ ଦେଖନ୍ତୁ, ଆମାଜନ୍ ପାସୱାର୍ଡ଼କୁ ମୁଁ ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଦେଖନ୍ତୁ, ନେକ୍ସଟରେ କ'ଣ ରହୁଛି। ଆମାଜନ୍ ପାସୱାର୍ଡ଼କୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଯେଉଁ କ୍ୟାପଚାଟି ରହୁଛି, ତ ସେ କ୍ୟାପଚାକୁ ଏବେ ଫିଲ୍ କରିବେ। କ୍ୟାପଚାକୁ ଫିଲ୍ କଲା ପରେ ଦେଖନ୍ତୁ, ଆପଣଙ୍କ ନମ୍ବରରେ ଯେଉଁ ରେଜିଷ୍ଟର ନମ୍ବର ରହୁଛି ଏ ଆମାଜନ୍ ପେ ବାଲାନ୍ସର, ଆମାଜନ୍ ପେ ବାଲାନ୍ସ ଯେଉଁ ରେଜିଷ୍ଟର ନମ୍ବରକୁ ଏକ OTP ଆସିବ। OTPକୁ ଜେନେରେଟ୍ ହେଇଥିବା OTPକୁ ଏଣ୍ଟର କରିବେ। ଏଣ୍ଟର କରିକି କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ। କଣ୍ଟିନ୍ୟୁକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଗୋଲ୍ଡଟି ସେଲ୍ ହେଇଯିବ। ଆଉ ସେଲ୍ ହେଲା ପରେ କ'ଣ ହେବ ନା, ଆପଣଙ୍କର ଯେଉଁ UPI ID ଦେଇଥିବେ, ସେ UPI ID ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଥିବ, ତ ସେ ଆକାଉଣ୍ଟକୁ ଡାଇରେକ୍ଟଲି ଟ୍ରାନ୍ସଫର୍ ହେଇପାରିବ ଆପଣଙ୍କ ଆମାଉଣ୍ଟଟି। ତ ଫ୍ରେଣ୍ଡସ୍, ଯଦି ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଛି, ମୋତେ କମେଣ୍ଟସରେ ଜଣାଇବେ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଟେକ୍ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି।